ପିଲାମାନେ, ଆଜିର এই ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମର ଏହି ଅଧିବେଶନରେ ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ବିଭାଜ୍ୟତା ନିୟମ ବିଷୟରେ ଶିକ୍ଷା ଗ୍ରହଣ କରିବା। ବୁଝିହେଲା? ଆମେ ଗତ କ୍ଲାସରେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଧାରଣା ସମ୍ବନ୍ଧୀୟ କିଛି ଚାରି ଗାଣିତିକ ପ୍ରକ୍ରିୟା, ସରଳ କର ଏବଂ ବନ୍ଧନୀ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିଥିଲେ। ଆଜି ସେଇ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଚାପ୍ଟରକୁ ଯିବା। 2.2 ଅଭ୍ୟାସ ଯେଉଁ ଅଛି, ସେ ଅଧ୍ୟାୟର ଆମେ ବିଭାଜ୍ୟତା ନିୟମକୁ ଜାଣିବା। ତ ପ୍ରଥମେ ବିଭାଜ୍ୟତା ନିୟମକୁ ଯିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ବିଭାଜ୍ୟତା ଶବ୍ଦର ଅର୍ଥ କ'ଣ ବା ଆମେ ବିଭାଜ୍ୟତା କହିଲେ କ'ଣ ବୁଝୁଛେ। ପ୍ରଥମେ ଦେଖିବା, ଯୋଡ଼ିଏ ଉଦାହରଣ ମୁଁ ବ୍ଲାକ୍ ବୋର୍ଡ ଲେଖିଛି, ତମେମାନେ ଆଗେ ଦେଖ, ତାପରେ ଆମେ ବିଭାଜ୍ୟତାର ବିଭିନ୍ନ ନିୟମକୁ ଯିବା। ପ୍ରଥମେ ଦେଖିବା, ଏଠି ଲେଖା ହେଇଛି 84କୁ 6ରେ ଭାଗ କରାଯାଇଛି। ଦେଖ କେମିତି କରାଯାଇଛି। 84କୁ 6 ଦ୍ୱାରା ଭାଗ କଲାବେଳକୁ ଭାଗଫଳ ଆସିଛି 14, ଭାଗଶେଷ 0। ସେମିତି ଆଉ ଗୋଟିଏ ଉଦାହରଣ ଅଛି, ସେଇ 84କୁ 5ରେ ଭାଗ କରିଛି। ଏଠି ମୁଁ 84କୁ 6ରେ ଭାଗ କରିଛି, ଏଠି ମୁଁ 84କୁ 5ରେ ଭାଗ କରିଛି। ତ ଏଠି କଣ ହେଇଛି ନା, ଏଠି ଭାଗଫଳ 16, ଭାଗଶେଷ 4। ତ ଏଇ ଯୋଉ ଦୁଇଟି ଉଦାହରଣ ମୁଁ ବ୍ଲାକ୍ ବୋର୍ଡ ନେଲି, ଦେଖିବା ଏ ଦୁଇ ଉଦାହରଣ ମଧ୍ୟରେ ଦୁଇଟି ଭାଗ କ୍ରିୟା ଅଛି। ଗୋଟିଏ ଭାଗ କ୍ରିୟାରେ ଭାଗଶେଷ 0 ଆସୁଛି, କିନ୍ତୁ ଅନ୍ୟ ଏକ ଭାଗ କ୍ରିୟାରେ ଭାଗଶେଷ ରହୁଛି ବା କିଛି ବଳକା ରହୁଛି। ଏଠି ଭାଗଶେଷ 0 ବେଳେ ଏଠି ଭାଗଶେଷ 4 ବଢୁଛି। ତେଣୁ ଆମେ ଏଥିରୁ ଜାଣିବା ଯେ 84 6 ଦ୍ୱାରା ବିଭାଜ୍ୟ, ଯାହାର ଭାଗଫଳ ହେଲା 14, କିନ୍ତୁ 84 5 ଦ୍ୱାରା ବିଭାଜ୍ୟ ନୁହେଁ। ତା କାରଣ ହେଲା ଆମେ ଏଠି ଭାଗଶେଷ କିଛି ବଳକା ରହୁଛି। ତେଣୁ ଆମେ ଯେତେବେଳେ ପ୍ରଶ୍ନ ଆସିବ ବା ଆମର ଯେତେବେଳେ କିଛି ପ୍ରଶ୍ନ ଆମ ଆଗରେ ଭୟରେ ଥିବ ଯେ ଏଇ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତ ଏଠି ଆମେ କ'ଣ କଲେ ନା ଦୁଇଟି ଦୁଇ ଅଙ୍କ, ଏଠି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, କିନ୍ତୁ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତ ସେ କ୍ଷେତ୍ରରେ ଆମେ ଯଦି ପଣିକିଆ ମୁଖସ୍ଥ କରିଥିବା, ତା ପଣିକିଆ ମାଧ୍ୟମରେ ଜାଣିପାରିବା କୋଉ ସଂଖ୍ୟାଟା କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ ଆମେ ଆଜିର କ୍ଲାସରେ ଏ ବିଭାଜ୍ୟତା ନିୟମ ପଢ଼ିବା କାହିଁକି? ତାର କାରଣ ହେଲା ଯେ ଏକ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ପଣିକିଆ ମାଧ୍ୟମରେ ବିଭାଜ୍ୟ କି ନୁହେଁ ଜାଣିପାରିବା, କିନ୍ତୁ ତିନି ଅଙ୍କରୁ ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ, ଏପରି ସାତ ଅଙ୍କ ବିଶିଷ୍ଟ ଏବଂ ତାଠୁ ଅଧିକ ମଧ୍ୟ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିପାରିବା ନାହିଁ। ତ ସେଇଥିପାଇଁ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନୁହେଁ, ଏକଥା ଜାଣିବା ପାଇଁ ଆମେ କେତେ ଗୁଡ଼ିଏ ନିୟମ ପ୍ରତି ଧ୍ୟାନ ଦେବା। ତା ପୂର୍ବରୁ ତ ଆମେ ଦେଖିବା, ଏଠି ଯେଉଁ ଦୁଇଟା ସଂଖ୍ୟା ନେଲି, ମୁଁ ଭାଗ କ୍ରିୟା ଦ୍ୱାରା ଜାଣିପାରିଲି ଯେ ଏ ସଂଖ୍ୟା ଦୁଇଟାକ 5 ଦ୍ୱାରା କି 6 ଦ୍ୱାରା ବିଭାଜ୍ୟ କି ନୁହେଁ। କିନ୍ତୁ ଆମେ ଯେତେବେଳେ ବିଭାଜ୍ୟତା ନିୟମ ବିଷୟରେ ଜାଣିବା, ସେତେବେଳେ ଜାଣିପାରିବା ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନୁହେଁ, ଆମେ ସେ ସୂତ୍ର ମାଧ୍ୟମରେ ଜାଣିପାରିବା। ତ ଆମେ ଏ ବିଭାଜ୍ୟତା ନିୟମର ପ୍ରଥମ ନିୟମଟି ଦେଖିବା, ହେଲା 2 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା? 2 ଦ୍ୱାରା ବିଭାଜ୍ୟ। କେମିତି ଜାଣିବା? ଦେଖିନା ପେଲେ 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଗୋଟେ, ତାର ନିୟମ ହେଉଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଗୋଟେ ସଂଖ୍ୟାର ଏକକ ସ୍ଥାନ ଅଙ୍କଟି ଯଦି 2 ଦ୍ୱାରା ବିଭାଜ୍ୟ ହେବ, ଅନ୍ୟ ଅର୍ଥରେ କହିବାକୁ ଗଲେ ଯେତେବେଳେ କୌଣସି ଗୋଟିଏ ସଂଖ୍ୟା, ସେଟା ଏକ ଅଙ୍କ ହଉ, ଦୁଇ ଅଙ୍କ ହଉ, ତିନି ଅଙ୍କ ହଉ, ଚାରି ଅଙ୍କ, ଯେତେ ଅଙ୍କ ବି ସଂଖ୍ୟା ହଉ, ଯଦି ସେ ସଂଖ୍ୟାର ଏକକ ସ୍ଥାନ ଅଙ୍କଟି 2 ଦ୍ୱାରା ବିଭାଜ୍ୟ କିମ୍ବା 0, 2, 4, 6, 8 ଥିବ କିମ୍ବା ଏକକ।
ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବୁଝିଗଲା? ଏବେ ଦେଖିବା। ଦେଖ, ଗୋଟେ 2 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ନେଇଛି, ଦେଖିନେବା। ଏଇ ଯୋଉ ସଂଖ୍ୟାଟା ଦେଖିଲ, ଲେଖା ହେଇଛି 2345। ତ 2345, 6343, 8537, 6950, ଏଇ ସଂଖ୍ୟାର ଅଙ୍କମାନେ କି ରହିଲେ? ଏକ ସ୍ଥାନରେ 5, 3, 7, 5। ତ ଏମାନେ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ବା ଯୁଗ୍ମ ସଂଖ୍ୟା ନୁହନ୍ତି। ତେଣୁ କ'ଣ ହବ? ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଅପରପକ୍ଷରେ ଏବେ ଦ୍ୱିତୀୟ ଦେଖିବା, ଏଇ ଯୋଉ ଡାହାଣ ପଟେ ଯୋଉ ସଂଖ୍ୟା ଲେଖା ହେଇଛି 8532, 4670, 2358, ଏଇଭଳି ଯୋଉ ଚାରିଟା ସଂଖ୍ୟା ଲେଖା ହେଇଛି, ଏ ସଂଖ୍ୟାର ଏକକ ସ୍ଥାନ ଅଙ୍କ ଗୁଡ଼ିକ ଯୁଗ୍ମ ସଂଖ୍ୟା ଅଛନ୍ତି। ତେଣୁ ବା ଏକକ ସ୍ଥାନ ଅଙ୍କ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏବେ ଯିବା 3 ଦ୍ୱାରା ବିଭାଜ୍ୟ ସୂତ୍ର। କେମିତି ଜାଣିବା ବଡ଼ ବଡ଼ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବେ? ତାର ନିୟମ କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ତିନିକ ପଣିକା ମାଗିଲେ ଆମେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଜଣାପଡ଼ିଯିବ। ତେଣୁ ଦେଖ, ଗୋଟେ ଉଦାହରଣ ନେଇକି ଦେଖ। ଧରିନିଅ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ କ'ଣ କରିବା? ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଉ ଅଙ୍କମାନେ ଥିବେ, ସେ ଅଙ୍କମାନଙ୍କୁ ମିଶେଇବା। ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ତେବେ ଆମେ ଜାଣିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି ଦିଆଯାଇଛି ଗୋଟେ ସଂଖ୍ୟା। ଦେଖ ପିଲେ, ଏଇ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 3482। ଏଠି ଦେଖିଲେ ପିଲେ, ଅଙ୍କମାନେ କି କଲେ? 3, 4, 8, 2। ଏ ଅଙ୍କମାନଙ୍କୁ ମିଶେଇବି ମୁଁ। ଦେଖିଲେ ପିଲେ, କେତେ ହଉଛି? 4 3 7 8 15 2 17। ତ ଏ ଅଙ୍କ ମାନ ସବୁ 17 ଅଛି। 17 କ'ଣ 3 ଦ୍ୱାରା ବିଭାଜ୍ୟ କି? ନାଇଁ। ଆମେ 17କୁ 3 ଦ୍ୱାରା ଭାଗ କଲେ, ଅର୍ଥାତ୍ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟିକୁ ଆମେ 3 ଦ୍ୱାରା ଭାଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଠି ଯଦି 17 3 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତମେ ଯଦି ଏ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବ, ନିଶ୍ଚିତ ଭାଗଫଳ କିଛି ବଳକା ରହିବ, ଅର୍ଥାତ୍ ଭାଗଶେଷ ଶୂନ ଆସିବ ନାହିଁ। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଦେଖିଲେ ପିଲେ, 25632 ଯେଉଁ ସଂଖ୍ୟା ଅଛି, ଗୋଟେ 5 ଅଙ୍କ ସଂଖ୍ୟା ଅଛି, ତାର ଅଙ୍କମାନେ ମିଶିଗଲା 2, 5, 6, 3, 2 ମିଶିଲା ହେଲା 18। 18ଟା 2 ଦ୍ୱାରା ବିଭାଜ୍ୟ, କାରଣ 2 ଏଠି 3 ଦ୍ୱାରା ବିଭାଜ୍ୟ। ବୁଝିଗଲା? ଅର୍ଥାତ୍ କେତେ ହେବ? 18 ଆମେ 3 ଦ୍ୱାରା ଭାଗିଲେ କେତେ ହେବ? 318। ଏଠି 17 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 18 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମେ ଜାଣିଲେ କ'ଣ? ପ୍ରଥମ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ମାତ୍ର ଦ୍ୱିତୀୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବେ ଯିବା 4 ଦ୍ୱାରା ବିଭାଜ୍ୟ ସୂତ୍ର। କେମିତି ଜାଣିବା? ସେମିତି 5 ଅଙ୍କ ବିଶିଷ୍ଟ କି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ସେ ସଂଖ୍ୟା ଗୁଡ଼ିକୁ କେମିତି 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଆମେ କେବଳ ଏତେ ବଡ଼ ଧରି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଆମେ ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କ'ଣ 4 ଦ୍ୱାରା ଭାଗ କରିବା? ସମୟ ସାପେକ୍ଷ। ତେଣୁ ଖୁବ୍ କମ ସମୟରେ ଆମେ କେମିତି ବଡ଼ ବଡ଼ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଜାଣିବା? ତାର ସୂତ୍ର ହେଲା, ଗୋଟିଏ ସଂଖ୍ୟାର ଧରିନିଅ ଗୋଟେ ସଂଖ୍ୟା ଅଛି 40328। ଦେଖ, ପ୍ରଶ୍ନଟି ହେଲା, ଯେତେବେଳେ ଗୋଟିଏ ସଂଖ୍ୟାର ଏକକ ଏବଂ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜ୍ୟ ନିୟମ ହେଲା କ'ଣ ନା, ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। କେମିତି ଜାଣିଲେ? ଏଠି ଦେଖ, ଏଠି କେତେ ଅଛି? 2 ଆଉ 8, 2 8 28। 28 ହେଉଛି 4 ଦ୍ୱାରା ବିଭାଜ୍ୟ ବା 28 ଆମ ଚାରି ପଣିକିଆରେ ଅଛି। ତେଣୁ ଜାଣିବା ଯେ ଏ ସମୁଦାୟ ସଂଖ୍ୟାଟି ଅର୍ଥାତ୍ 40,328 4 ଦ୍ୱାରା ବିଭାଜ୍ୟ। ବୁଝିଗଲା? ସେଇଭଳି ଆମେ ମଧ୍ୟ 8 3 4 3 2। ଦେଖ, ଏଠି 3 2 32। ଯେହେତୁ 32 4 ଦ୍ୱାରା ବିଭାଜ୍ୟ, ଏ ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲା? ତାପରେ ଆସ ଦେଖିବେ, ଯୋଉ ସଂଖ୍ୟା।
ଏଠି 4328, 28 4 ଦ୍ୱାରା ବିଭାଜ୍ୟ, ତେଣୁ ଇଏ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ମାତ୍ର ଏଠି କ'ଣ ହବ? ଏକକ ଦଶରେ କିଏ ଅଛି? 7 ଆଉ 3 73 ଅଛି, ତେଣୁ 73 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଇଏ 73 4 ଦ୍ୱାରା ବିଭାଜ୍ୟ ନ ହେବ ଯଦି, ତେବେ ଇଏ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଗୋଟେ ସଂଖ୍ୟାର ଏକକ ଦଶକରୁ ଜାଣିପାରିବା ଯେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ। ଏବେ ଦେଖିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। 3 ଦ୍ୱାରା, 2 ଦ୍ୱାରା ଜାଣିଲେ, 3 ଦ୍ୱାରା ଜାଣିଲେ, 4 ଦ୍ୱାରା ଜାଣିଲେ, ଏବେ 5 ଦ୍ୱାରା ବିଭାଜ୍ୟ। କେମିତି ଜାଣିବା ନା, ଯେଉଁ ସଂଖ୍ୟା ମାନଙ୍କର ଏକକ ସ୍ଥାନରେ 0 କିମ୍ବା 5 ଥାଏ ବା ଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ 5 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା। କିପରି? ତମେ ଜାଣିଛ, ଯେକୌଣସି ସଂଖ୍ୟା ହଉ, ସେ ସଂଖ୍ୟାଗୁଡ଼ିକ ଯଦି ସେ ସଂଖ୍ୟାରେ ଏକ ସ୍ଥାନରେ 0 କିମ୍ବା 5 ଥିବ, ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ବୁଝିଗଲା? ଦେଖିନିଅ ବୋଲେ, ଏଟା ଦେଖିଲ, ଏଠି କେତେ ଅଛି? ଏ ସଂଖ୍ୟାରେ ଏକ ସ୍ଥାନରେ କେତେ ଅଛି? 0। କିନ୍ତୁ ଏ ସଂଖ୍ୟାରେ ଏକ ସ୍ଥାନରେ କେତେ ଅଛି? 4। ପିଲେ, ଯେହେତୁ ଏକ ସ୍ଥାନରେ 0 ଅଛି, ଏ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ମାତ୍ର ଆର ଏକ ସ୍ଥାନରେ 4 ଅଛି, କିନ୍ତୁ ଇଏ 5 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଦେଖ, ତୃତୀୟରେ ଏ ସଂଖ୍ୟାରେ ଏକ ସ୍ଥାନରେ କେତେ ଅଛି? 5। କିନ୍ତୁ ଏଇଟା 5 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଏଥିରେ ଆମେ ଜାଣିଲେ, ଯେଉଁ ସଂଖ୍ୟାର ଏକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ବୁଝିଗଲା? ଠିକ ଅଛି। ଆଜି ତ ସମୟ ହେଇଯାଇଛି। ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା ଅନ୍ୟାନ୍ୟ ଅଙ୍କ ଦ୍ୱାରା ବା ସଂଖ୍ୟା ଦ୍ୱାରା କିପରି ବିଭାଜ୍ୟତା ସୂତ୍ର କରାଯାଇପାରିବ, ଜାଣିପାରିବା, ସେଟା ଜାଣିବା। ଠିକ ଅଛି, ଧନ୍ୟବାଦ।